ପାଖୁଡ଼ିଆ ଡାଇନାଥସ୍ ଗଛର ମଞ୍ଜି ଗୁଡ଼ାକ ଏତେ ଭଲ ପାକଳ ହୁଏନି କି ତା'ର ମଞ୍ଜି ବି ଭଲ ନଥାଏ, କିନ୍ତୁ ଥୋପା ଗଛର ଏମିତିକା ଦେଖିବେ ବହୁତ ବଡ଼ ବଡ଼ ମଞ୍ଜି ତା'ର ଥାଏ। ପାଖୁଡ଼ା ବାହାର କରିସାରିଲା ପରେ ତା'ର ଭିତରେ ଏଇ ମଞ୍ଜି ଭାଗଟା ଥାଏ। ଆଉ ଏଇ ମଞ୍ଜି ଯଦି ଆପଣଙ୍କୁ ମିଳିଯିବ, ଆପଣଙ୍କ କାମ ବହୁତ ସହଜ ହେଇଯିବ। ଆପଣଙ୍କୁ ନର୍ସରୀ ଯିବାକୁ ପଡ଼ିବନି କି ଏମିତିଆ ଗଛ କିଣିବାକୁ ହିଁ ପଡ଼ିବନି, ଆପଣଙ୍କୁ ମଞ୍ଜିରୁ ହିଁ ଗଛ ମିଳିଯିବ। ଆଉ ଯଦି ମଞ୍ଜିରୁ ଆପଣଙ୍କୁ ଭଲସେ ପାକଳ ହେଇନାହିଁ ବା ମଞ୍ଜିରୁ ଗଛ ଜର୍ମିନେଟ୍ ହେବାକୁ ଡେରି ହେଉଛି, ତାହେଲେ ଛୋଟ ଖଣ୍ଡେ ଡାଳକୁ ଟୁଙ୍କିକି ଲଗାନ୍ତୁ ଆଉ ସେଇଟା ଗୋଟେ ସପ୍ତାହ ଭଳି ଛାଇରେ ରଖନ୍ତୁ। ଦେଖିବେ ବହୁତ ବଢ଼ିଆ ଭାବରେ ଜର୍ମିନେଟ୍ ହେଇଯିବ ଆଉ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ଗୋଟେ ଭଲ ହେଲ୍ଦି ଗଛ ମିଳିବ। ତ ମୁଁ ଏମିତି କରିକି ବହୁତ ସାରା ଡାଳ ଲଗେଇଥିଲି, ଧଳାର ଥୋପା ଲଗେଇଥିଲି, ତା ସାଥିରେ ଧଳାର ଯେଉଁଟାକି ପୁରା ଗୋଟେ ପାଖୁଡ଼ିଆ, ତା ସାଥିରେ ଡାଇନେଥସ୍ର ମୁଁ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଲଗେଇଥିଲି। ମୋଟ ଉପରେ କହିବାକୁ ଗଲେ ମୋ ପାଖରେ ଯେତିକି ବି ରଙ୍ଗ ଅଛି ନା, ତା ଭିତରେ ଥୋପା କମ୍ ଅଛି ଆଉ ପାଖୁଡ଼ିଆ ଗୁଡ଼ାକ ଅଧିକା ଅଛି। ଥୋପାର ଅଛି 6 ପ୍ରକାର ଆଉ ପାଖୁଡ଼ିଆ ଅଛି 7ରୁ 8 ପ୍ରକାର ମିନିମମ୍ ଅଛି। ଆଉ ସେସବୁ ରଙ୍ଗ ଭିତରେ ମୁଁ ସବୁ ଗୁଡ଼ାକ ମିକ୍ସ କରିକି ଗୋଟେ ଡବାରେ ଲଗେଇଛି, ଚକୋଲେଟ୍ ଡବାରେ। ଆଉ ବେଶୀ ବଡ଼ କଣ୍ଟେନର୍ ୟାକୁ ଆଦୌ ଦେବେନି, ଏମିତି ଛୋଟ ଛୋଟ ଚକୋଲେଟ୍ ଡବା, ଛୋଟ ଛୋଟ ସୋଲ ପେଟି, ନହେଲେ ଛୋଟ ଛୋଟ ଏମିତିଆ ଟପ୍ରେ ଲଗେଇବେ, ବହୁତ ବଢ଼ିଆ ଭାବରେ ଏଇଟା ଲାଗିଯାଇଥାଏ, ଫୁଲ ବି ସଫିସିଏଣ୍ଟ ମିଳେ। ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍ କରିଦେବେ।